18ତମ ପ୍ରବାସୀ ଭାରତୀୟ ଦିବସ ନେଇ ସବୁଠି ଜୋରଦାର ପ୍ରସ୍ତୁତି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ମଧ୍ୟ ପ୍ରସ୍ତୁତ ରହିଛି। ଭୁବନେଶ୍ୱର, ପୁରୀ, କଟକରେ ହୋଟେଲଗୁଡ଼ିକ ବୁକ୍ କରାଯାଇଛି। ଓଡ଼ିଶା ସଂସ୍କୃତି ଅନୁସାରେ ପ୍ରବାସୀଙ୍କୁ ସ୍ୱାଗତ କରାଯିବ। ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ରନ୍ଧାଯାଉଥିବା କହିଛନ୍ତି ହାରୋ ଅଧ୍ୟକ୍ଷ ଜେକେ ମହାନ୍ତି।
ଆଉ କିଛି ଦିନର ଅପେକ୍ଷା, ଭୁବନେଶ୍ୱରରେ ପହଞ୍ଚିବେ ପ୍ରବାସୀ ଭାରତୀୟ। ଆଉ ଏଥିପାଇଁ ସବୁ ଜାଗାରେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ହୋଟେଲରେ ମଧ୍ୟ ଏନେଇ ଅନେକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ବିଶେଷ କରି ଯଦି କହିବା ତେବେ ହାରୋ ଏନେଇ କ'ଣ ସବୁ ବ୍ୟବସ୍ଥା ଆରମ୍ଭ କରିଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ହାରୋ ଅଧ୍ୟକ୍ଷ ଜେକେ ମହାନ୍ତି ସାର୍। ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଏବଂ ପ୍ରବାସୀ ଭାରତୀୟ ଆସିବାକୁ ନେଇକି ଗୋଟେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଗୋଟେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ ସେ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ of ଓଡ଼ିଶାର ଆମର ୟା ଉପରେ ତିନି ଚାରିଟା ମିଟିଂ ହେଇସାରିଛି। ଯେତେ ବାହାରୁ, ଇଣ୍ଡିଆ ବାହାରୁ ଯେତେ ଡେଲିଗେଟ୍ସ ଆସୁଛନ୍ତି, ଆମର ଇଣ୍ଟେନସନ୍ ହେଉଛି we will give the best of Odisha to them, best of hospitality ସେମାନଙ୍କୁ ଦିଆହେବ। ଆଉ ଆମର ଓଡ଼ିଶା ଖାଦ୍ୟ, ଯେତେ ଓଡ଼ିଶାର ଯେତେ ଫୁଡ଼୍ ଆଇଟମ୍ସ ରହିଛି, ସେଗୁଡ଼ା ବି ସମସ୍ତଙ୍କୁ ଆମେ ଦେବୁ। ଆଉ ଆପାର୍ଟ ଫ୍ରମ୍ that, ଆମର ଯେତିକ ହୋଟେଲ୍ସ ଅଛି, ଆମର ସବୁ ଷ୍ଟାଫ୍ମାନଙ୍କୁ ବି ସେଇ ହିସାବରେ ଟ୍ରେଣ୍ଡ ଅପ୍ କରାହେଇଛି। ସେମାନେ ଯେତେ ଡେଲିଗେଟ୍ସ ଆସୁଛନ୍ତି, ଫରେନ୍ ଡେଲିଗେଟ୍ସ ଆସୁଛନ୍ତି, ସମସ୍ତଙ୍କୁ ଟ୍ରାଡ଼ିସନାଲ୍ welcome କରାହେବ। ଓଡ଼ିଶା ଷ୍ଟାଇଲ୍ର ଟ୍ରାଡ଼ିସନାଲ୍ welcome କରାହେବ, ଓଡ଼ିଶା ଫୁଡ଼୍ ଦିଆହେବ। ଆଉ ରୁମ୍ସର କ୍ଲିନଲିନେସ୍, ହାଇଜିନ୍, ତା ଉପରେ ବି ଧ୍ୟାନ ଦିଆହେଇଛି।
ସାର୍, ଟ୍ରେଡିସନାଲ welcome କଥା କୁହାହେଉଛି ତ ଓଡ଼ିଶାରେ ସାର୍ ଅନେକ ପ୍ରକାର କଲଚର ରହୁଛି, ବିଭିନ୍ନ ଢଙ୍ଗରେ ଆମେ ସ୍ୱାଗତ କରିଥାଉ। ତ ପର୍ଟିକୁଲାରଲି ସାର୍ କେଉଁ କେଉଁ ଫର୍ମ ଏଠି ରଖାଯିବ ସ୍ୱାଗତ କରିବା?
ଦେଖନ୍ତୁ, ଟ୍ରାଡ଼ିସନାଲ୍ ଆରତି, ଟୀକା ଦେଇକି welcome କରିବେ ପ୍ରତ୍ୟେକ ଡେଲିଗେଟ୍କୁ। ସମସ୍ତଙ୍କୁ ଫ୍ଲାୱାର ବୁକେ ଦିଆହେବ। ଟ୍ରାଡ଼ିସନାଲ୍ ୱେରେ ତାଙ୍କୁ ଆମେ welcome କରିବୁ। Will do our best to make them happy.
Sir, ଆମର ଯେମିତି ରହୁଛି ସଂସ୍କୃତି ପାର୍ଟରେ ଆମେ ଫୋକ୍ ଡ୍ୟାନ୍ସ ମଧ୍ୟ ରଖିଥାଉ ବା ଶଙ୍ଖ ମଧ୍ୟ ରହିଥାଏ, ଏସବୁ ଜିନିଷର ବି ବ୍ୟବସ୍ଥା ସାର୍ କରାଯାଉଛି?
ଶଙ୍ଖ, ଘଣ୍ଟ ରହୁଛି ଯେତେବେଳେ ଗେଷ୍ଟ ଡେଲିଗେଟ୍ସ ମାନେ ଆସିବେ।
ହୋଟେଲରେ ଟୋଟାଲ ଯଦି ଆମେ କହିବା, 5000 ଯେହେତୁ ଡେଲିଗେଟ୍ସ ରହୁଛନ୍ତି, ହୋଟେଲ ମାନଙ୍କରେ ସାର୍ ଆମେ କେତେ ରୁମ୍ସ ଟୋଟାଲ ହୋଟେଲରେ ସେମାନେ ପାଇବେ? ମାନେ କେତେ ହଜାର ଲୋକମାନଙ୍କ ପାଇଁ ହୋଟେଲ ରହିବ? ଏବଂ ଆପଣ ଯେମିତି କହୁଥିଲେ ବ୍ରେଡ୍ ଆଣ୍ଡ ବଟର ପାଇଁ ଅଦର ଫ୍ୟାସିଲିଟି ମଧ୍ୟ।
ବ୍ରେକଫାଷ୍ଟ ନେଇଛନ୍ତି। ଇଭେନ୍ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସର ଯେତେ ଗେଷ୍ଟ ହାଉସେସ୍ ଅଛି, ସେଗୁଡ଼ା ବି ଗଭର୍ଣ୍ଣମେଣ୍ଟ ନେଇଯାଇଛି। ସୋ ସବୁଆଡ଼େ ରହିବେ। I think ଆପଣମାନେ ମିଡ଼ିଆ ତରଫରୁ ବି ଆମର ଯେତେ beautiful places of Odisha, the beautification which is there in Bhubaneswar, Puri and other thing places, ଆପଣମାନେ ବି ହାଇଲାଇଟ୍ କରିବେ। ଆପଣମାନଙ୍କ ଉପରେ ବି ଡିପେଣ୍ଡ କରୁଛି ଓଡ଼ିଶାର ପ୍ରବାସୀ ଭାରତୀୟ ଦିବସ ଫଙ୍କସନ୍ଟା, ତାର success also depends a lot on positivity of the press.
ତ ସାର୍, ଆମେ ଦେଖୁଛୁ ଯେ ବ୍ୟାନର ମଧ୍ୟ ଲାଗିବ, ସ୍ୱାଗତ ମଧ୍ୟ କରାଯିବ। ଏଇ ଜିନିଷଟା ଏବେ ପାଖାପାଖି ଏବେ ଆରମ୍ଭ ହେଇନି, ତ ହୋଟେଲ ପାର୍ଟରେ ଏସବୁ ଜିନିଷ କେବେଠାରୁ କ'ଣ ଆରମ୍ଭ କରିଦେବେ?
ଏଇ 2 ଦିନ ଭିତରେ ସବୁ ହେଇଯିବ। ଆମେ ଭାବୁଛୁ 2 ଦିନ ଭିତରେ ସବୁ ହେବ।
ତ ସାର୍, ଆକୋମୋଡେସନର କୌଣସି ପ୍ରକାର ଅସୁବିଧା ରହିବ?
ରହିବନି। ଆକୋମୋଡେସନର ରହିବନି, ହୋଟେଲ ସର୍ଭିସେସର ଅସୁବିଧା ରହିବନି, ଖାଇବାରେ ବି ଅସୁବିଧା ରହିବନି। ଆମେ ପ୍ରାଇଭେଟ୍ ସେକ୍ଟର ହୋଟେଲ ଇଣ୍ଡଷ୍ଟ୍ରି ତରଫରୁ
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।